ତିଥିର ବହୁତ ପ୍ରଭାବ ଅଛି। ଏଇ ପ୍ରଭାବକୁ ଯେଉଁମାନେ ତିଥି ଅନୁସାରେ କାମ କରନ୍ତି, ସେ ଦିନକୁ ଗୁରୁତ୍ୱ ଦିଅନ୍ତି, ସେ ବହୁତ ପ୍ରଭାବିତ ହେଇଯାଆନ୍ତି। କହିପାରିବେ ସାଇକୋଲୋଜିକାଲି ହେଇଯାଉଛି, ଆମେ ଗୁରୁତ୍ୱ ଦେଉଛୁ ବୋଲି। ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ଆଜି କେଉଁ ତିଥି, ଏତେ ବିଜି ରୁହନ୍ତି, କିଛି ତିଥି ବି ଜାଣିନାହାନ୍ତି, ତିଥି ବିଷୟରେ ନଲେଜ ବି ନାହିଁ, ସେନ୍ସ ବି ନାହିଁ, ତିଥି ବି ଜାଣିନାହାନ୍ତି, ସେ ତାଙ୍କ କାମ କରୁଛନ୍ତି। ତାଙ୍କ ମାଇଣ୍ଡ ସେଟ୍ ବି ତାଙ୍କୁ ଜଣେଇଦେବ। ସେ ସିନା ଏଇ ଜିନିଷରେ ନଲେଜ ନାହିଁ ବୋଲିକି ଜାଣିନାହାନ୍ତି, କିନ୍ତୁ ଅମାବାସ୍ୟାରେ ସେ ଜାଣିନାହାନ୍ତି ବି ଆଜି ଅମାବାସ୍ୟା ଅଛି ବୋଲିକି। ଅମାବାସ୍ୟା ଦିନ ନିଶ୍ଚୟ ତାଙ୍କ ମାଇଣ୍ଡ ଡିଷ୍ଟର୍ବ ହେବ, ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ନେଗେଟିଭ୍ ଥଟ୍ସ ଆସିବ, ଭାବିପାରିବେନି କ'ଣ ପାଇଁକି ହେଉଛି, କାହିଁକି ହେଉଛି। ଯିଏ ନଲେଜ ଅଛି ଜାଣିଛି, ଆରେ ଆଜି ଅମାବାସ୍ୟା ଅଛି, ନ୍ୟାଚୁରାଲି ହେବ, ତେଣୁ ମୋତେ ଏଇ କାମ କରିବାକୁ ନାହିଁ, ଏଇଭଳି ଖାଇବାକୁ ଅଛି, ଉଚ୍ଚିଷ୍ଟ ଖାଦ୍ୟ କିମ୍ବା ଗରମ ଖାଦ୍ୟ, ଅତି ଗରିଷ୍ଠ ଖାଦ୍ୟ, ନନଭେଜ୍ ଏସବୁ ଖାଇବି ନାହିଁ। ଏଗୁଡ଼ା ସବୁ ନ ଖାଇଲେ, କାରଣ ସେଇ ସମୟରେ ଏଇ ଦିନରେ ଆମର ହଜମ ଶକ୍ତିରେ ପ୍ରଭାବ ହେଇଥାଏ, ସୂର୍ଯ୍ୟକିରଣ ବି ଭଲ ଆସେ ନା, ଚନ୍ଦ୍ର ବି ନଥାନ୍ତି ରାତ୍ରରେ। ଏଣୁ ସୂର୍ଯ୍ୟ ଚନ୍ଦ୍ର ଯେତେବେଳେ ଚନ୍ଦ୍ର ନାହାନ୍ତି ମାନେ ମା ନାହାନ୍ତି, ମା ନଥିଲେ ରୋଷେଇ କରିବ କିଏ, ଖାଇବା କିଏ? ଏଣୁ ଆଡ଼ୁ ଟିକେ ଲାଇଟ୍ ଖାଦ୍ୟ ଖାଇଦେଲେ ହେବ, ଯେମିତି ଆମେ ସେନ୍ସ ଥାଉ। ସେଇଥିପାଇଁକି ଅମାବାସ୍ୟା ଦିନ ଲାଇଟ୍ ଖାଦ୍ୟ ଖାଇବେ, ବେଶୀ ରାନ୍ଧିକି ଲେଟ୍ରେ ଖାଇବା କଥା ନୁହେଁ। ଏସବୁ ହେଲ୍ଥ ପାଇଁକି ଅସୁବିଧା ହେଇଥାଏ। ଯେତେବେଳେ ସଂକ୍ରାନ୍ତି ହେଇଥାଏ, ଯେ ଜାଣିଛନ୍ତି ଆଜି ରବିନାରାୟଣ ଗ୍ରହରାଜା ଆସୁଛନ୍ତି ଏଇ ଗୃହକୁ, ଯେଉଁ ଗୃହକୁ ଆସନ୍ତି, କିଛି ଲୋକ ଯିଏ ଜାଣିନାହାନ୍ତି ରବିନାରାୟଣ ଆସୁଛନ୍ତି ମାନେ ସାତ୍ୱିକ ଖାଦ୍ୟ ଖାଇବି, ବହୁତ ଭଲ। ସେଦିନ ପଞ୍ଚାମୃତ କର ଖାଆନ୍ତି, ନଡ଼ିଆ ଖାଆନ୍ତି, ଏସବୁ ରବିନାରାୟଣଙ୍କର ଖାଦ୍ୟ, ଗୁଡ଼ ଖାଇବା କଥା। ତେଣୁ ତିଥି ଅନୁସାରେ ଆମର ଖାଦ୍ୟ ବି ପାଞ୍ଜିରେ ଲେଖା ହେଇଛି, ସେଟା ଖାଇଲେ ବି ହେଲ୍ଥର ପ୍ରଭାବ ପଡ଼େ ବହୁତ। ସେଇଠିକୁ ଆରି ଉପରେ ଗବେଷଣା କରାହେଇଛି, ହେଇକି ଜାଣିଛନ୍ତି, ଜାଣିକି ସେଇଥିପାଇଁକି ଲେଖା ହେଇଛି, ତାକୁ ଫଲୋ କଲେ ଭଲ। ଯିଏ ନ ମାନିବେ, ନ କରିବେ, ତାଙ୍କ ପାଇଁକି କିଛି ଉତ୍ତର ନାହିଁ, ଆଉ ତା'ର ରେଜଲ୍ଟ ସେମାନେ ପାଇଥାନ୍ତି। ଆମ ଶରୀରରେ ହଠାତ୍ ଏଇ ରୋଗ ଏଇଟା ହେଉଛି, ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି। ତେଣୁ ତିଥି ହିସାବରେ ଯଦି ଯେଉଁମାନେ ଫଲୋ ନ କରନ୍ତି, ତା ସହିତ ତିଥିର ପ୍ରଭାବ ବି ପଡ଼େ। ପୂର୍ଣ୍ଣିମା ବେଳକୁ ବହୁତ ମାଇଣ୍ଡ ଯେଉଁ ଭଳିଆ ଲେବୁଲର ଥାଏ, ଅଲଗା ଦିନ ଆପେ ଆପେ ହୁଏ ନାହିଁ। ସେଇଦିନ ଖୁସି ଲାଗେ, ଉତ୍ସାହ ଲାଗେ, ଭାବାନ୍ତର ଆସିଯାଏ, ମନରେ ବହୁତ କଥା ଫିଲିଙ୍ଗସ୍ ଆସେ, ମାଇଣ୍ଡ ସେଟ୍ ସବୁ ଚେଞ୍ଜ ହେଇଯାଇଥାଏ। ତେଣୁ ତିଥିର ଅମାବାସ୍ୟା ବେଳକୁ ଯେମିତି ଥାଏ, ପୂର୍ଣ୍ଣିମା ବେଳକୁ ସେମିତି ନଥାଏ। ତେଣୁ ଯେ ୱାଚ୍ କରୁଛି ଜାଣିପାରିବ, ଆଉ ହେଇଥାଏ, ନ୍ୟାଚୁରାଲି ବି ହେଇଥାଏ। ତେଣୁ ସେଥିପାଇଁକି ତ ତିଥିର ପ୍ରଭାବ ଅଛି, ଏଇଠି ପ୍ରୁଭ୍ ହେଲା। ସବୁ ତିଥିର ଗ୍ରହଙ୍କର ପ୍ରଭାବ ସମ୍ବନ୍ଧ ଅଛି, ଦେବତାଙ୍କର ସମ୍ବନ୍ଧ ଅଛି। ଯେମିତି ସପ୍ତମୀ ତିଥି ରବିନାରାୟଣଙ୍କର, ତେଣୁ ସପ୍ତମୀ ତିଥି ଦିନ ସୂର୍ଯ୍ୟଙ୍କୁ ପୂଜା କଲେ ସୂର୍ଯ୍ୟଙ୍କର ପ୍ରତିକାର ମିଳିଯିବ। ଆଉ ସେଇଦିନ ସୂର୍ଯ୍ୟଙ୍କର ବହୁତ କିରଣ ଆସିବ। ନହେଲେ ଗୋଟେ ବ୍ୟକ୍ତିର ରବି ଭଲ ଥିଲେ ସେ ସପ୍ତମୀ ତିଥି ଦିନ ଜଲ୍ଦି ଉଠିଯିବ। ଯେଉଁମାନଙ୍କର ବହୁତ ଶୁଅନ୍ତି, କିଛି କାମ କରନ୍ତିନି କିମ୍ବା ଡେରିରେ ଉଠନ୍ତି, ଦେଖିବେ ସେଇ ବାର ଯେଉଁ ଗ୍ରହ ଭଲରେ ଥିବେ, ସେ ଗ୍ରହଙ୍କର ଯେଉଁ ତିଥି, ସବୁ ଗ୍ରହଙ୍କର ତିଥି ବି ଅଛି, ସେ ତିଥି ଦିନ ସେ ତା'ର ଆକ୍ଟିଭ ହେବ, କାମ ହେଇଯିବ। ତିଥି ଅନୁସାରେ ମୃତ ଲୋକଙ୍କର ଶ୍ରାଦ୍ଧ ଦିଆହେଇଥାଏ, ନକ୍ଷତ୍ର ଅନୁସାରେ ଜନ୍ମଦିନ ପାଳନ କରାଯାଇଥାଏ। ତେଣୁ ତିଥି ଯେଉଁ ତିଥିରେ ଯେଉଁଟା କରିବା କଥା, ସେଇଟାକୁ ଯଦି ଫଲୋ କରିବେ, ଆପଣଙ୍କର ତିଥିର ପ୍ରଭାବରେ ଗୋଟେ ବ୍ୟକ୍ତି କେଉଁ ତିଥିରେ ଜନ୍ମ ହେଇଛି, ତା'ର ସ୍ୱଭାବ ବି କେମିତି ରହିବ ବି ଜଣାପଡ଼ିଥାଏ। ତେଣୁ ତିଥି ବହୁତ ଗୁରୁତ୍ୱ ଅଛି। ଆପଣ ସେ ତିଥି ଅନୁସାରେ ପାଳନ କରିବା, ପୂଜା କରିବା, ନିଜକୁ ପ୍ରିପେୟାର କରିବା, ନିଜ ମାଇଣ୍ଡକୁ ସେମିତି ରଖିବା, ଫଲୋ କରିବା, ଯାହାଦ୍ୱାରା କି ବହୁତ କିଛି ଲାଭ ମିଳିବ।